ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସୁପ୍ରଭାତ। ମହାପ୍ରଭୁଙ୍କର ସିଂହଦ୍ୱାରରେ ଆମେ ଛିଡ଼ା ହେଇଛେ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଭକ୍ତଗଣ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ। ଜୟ ଜଗନ୍ନାଥ ଟିଭି ଖୋଲିଦେଇ ଘରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କ ଦର୍ଶନ କରି, ପ୍ରଭୁଙ୍କର ଭଜନ କଥାକୁ ଶ୍ରବଣ କରି ପ୍ରତୀକ୍ଷା କରିଛନ୍ତି କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ସିଧାସଳଖ ଭକ୍ତଙ୍କୁ ସ୍ୱାଗତ କରିବା ଆଉ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣିବା। କ'ଣ ରହିଛି ଅନୁଭୂତି? ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଶୁଣୁ, ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଲାଗେ। ପ୍ରଭୁଙ୍କର କଥା ଇଏ ଅନୁଭୂତିରେ ଥାଏ, ଭକ୍ତ ନିଜ ଅଙ୍ଗେ ନିଭେଇଥିବା କଥା ଏ ଅନୁଭୂତିରେ ଥାଏ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ଖଣ୍ଡାଇ। ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ଗ୍ରାମ ନାମ ସାନକୁମାରୀ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଜଗନ୍ନାଥ ଠାକୁର ହେଉଛନ୍ତି ଶ୍ରେଷ୍ଠ ଠାକୁର ଜଗତର। ତାଙ୍କୁ ଯାହା ମାଗିବୁ ଠାକୁର ତାକୁ ଦଉଛନ୍ତି। ଠାକୁର ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଆମ ଜଗନ୍ନାଥ ଠାକୁର। ସଂସାରରେ ସବୁଠୁ ବଡ଼ ଠାକୁର ହେଲେ ଜୟ ଜଗନ୍ନାଥ ଠାକୁର। ମୁଁ ଏତିକି କହିକି ବିଦାୟ ନେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଦେଖୁ। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ଜୟ ଜଗନ୍ନାଥରେ ଯେତକ ପ୍ରସାରଣ ହୁଏ ସବୁଠୁ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି। ସେଥିରୁ ବି କିଛି ଶିଖିବାକୁ ମିଳୁଥାଏ, କିଛି ଆମେ ଶିଖିଥାଉ। ଜୟ ଜଗନ୍ନାଥ ଚ୍ୟାନେଲ ଟିଭିରୁ ଆମେ କିଛି ଶିଖିଥାଉ। ଡେଲି ଆମେ ଜୟ ଜଗନ୍ନାଥ ଚ୍ୟାନେଲକୁ ଆମେ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତ କିଭଳି ଭାବରେ କହିଲେ ଯେ ଜଗନ୍ନାଥ ଠାକୁର ହେଉଛନ୍ତି ବଡ଼ ଠାକୁର। ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ଭୂୟାଁ, ହରିଗ୍ରାମ ହରିକେଶ୍ୱର।
କ'ଣ ଆଜି ଆପଣ ମୃଦଙ୍ଗ ଧରିଛନ୍ତି ଏବଂ ବେଶ ପରିପାଟି ମଧ୍ୟ ରହିଛି, ଆଜି କ'ଣ ଆସିଛନ୍ତି କୀର୍ତ୍ତନ ମଣ୍ଡଳୀଙ୍କୁ ସଙ୍ଗରେ ଧରି?
ଆଜ୍ଞା, ଜଗତର ନାଥ ଜଗନ୍ନାଥ ହେଲେ ପ୍ରଭୁ ବଡ଼ ଠାକୁର ଏବଂ ମୁଁ ଏ କୁମ୍ଭାରୀ ନାମ ସଂକୀର୍ତ୍ତନ ମଣ୍ଡଳ ଆମେ ଆଣିକି ଆସିଛୁ। ଆଉ ଇଏ କେମିତି ଠାକୁରଙ୍କର ମହିମା ପ୍ରକାଶ ହେବ ଏବଂ ଜଗନ୍ନାଥଙ୍କର ସବୁଆଡ଼େ ନାମ ଖ୍ୟାତି ହେବ, ସେଇଥିପାଇଁ ଆମେ ଏଇ ଯେଉଁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଚାରିପଟରେ ବୁଲି ନାମ ସଂକୀର୍ତ୍ତନ କଲୁ। କାଲି ବି ଆମର ସଂସ୍କୃତି ସଭା ହେଇଥିଲା, ସେଠି ମଧ୍ୟ ପ୍ରୋଗ୍ରାମ ଆମେ କରିକି ଆସିଲୁ। ଆଉ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆପଣ କୀର୍ତ୍ତନ କରନ୍ତି ସବୁବେଳେ, କିନ୍ତୁ ଯେତେବେଳେ ବଡ଼ଦାଣ୍ଡରେ କୀର୍ତ୍ତନ କରନ୍ତି କେମିତି ଅନୁଭବ ହୁଏ?
ଆଜ୍ଞା, ସବୁ ତ ଖୁସି ଲାଗେ। ଏଠି ଠାକୁରଙ୍କର ଆବିର୍ଭାବ ଏବଂ ମନ୍ଦିର ଦେଖି ସତେ ଇଏ ଯେମିତି ଠାକୁର ଇଏ ଚାଲି ଆସୁଛନ୍ତି ଆମ ପାଖକୁ, ଭକ୍ତିଭାବ ସେଇ ଯେଉଁ ମନୋବୃତ୍ତି ରହିଥାଏ ଆମର।
କ'ଣ ଅନୁଭୂତି ଗୋଟେ ଅଛି ଆପଣଙ୍କର, କହୁନାହାନ୍ତି?
ଜଗତର ନାଥ ଜଗନ୍ନାଥ ତ ଆଜ୍ଞା ସେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ମନ୍ଦିର ତିଆରି କରିଥିଲେ, ତାପରେ ଇଏ ଠାକୁର ପ୍ରତିଷ୍ଠା ହେଲେ। ଅନୁଭୂତି ଆଜ୍ଞା, ଅନୁଭୂତି ଆମେ ଇଏ ପିଲାଦିନେ ଶୁଣି ଆସୁଛେ ବି। ଇଏ ରଥଯାତ୍ରା ଏବେ ଭିଡ଼ ହେଇଥିଲା, ତାପରେ ପରେ ଏବେ ବଡ଼ଦାଣ୍ଡରେ ମଧ୍ୟ ଇଏ ଭିଡ଼ ଚାଲିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଘରେ ବସି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଆସିକିରି ପହଞ୍ଚିଲେଣି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନଳିନୀ ନାଥ, ଆଉ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ, ଆମ ସାନକୁମାରୀ। ମୋ ନାଁ ନଳିନୀ ରାଉତ। ନଳିନୀ।
କ'ଣ ଅନୁଭୂତି ଅଛି ମା?
ଆମେ ଏଠିକି ନାମ କରିବାକୁ ଆସିଥିଲୁ। ଜଗନ୍ନାଥ ସୁଭଦ୍ରାକୁ ଦେଖିକି ଭାରି ଖୁସି ଲାଗିଲା। ସବୁ ଭକ୍ତମାନେ ବହୁତ ଖୁସି ଲାଗିଲେ, ସେତିକି କହିବାର ଅଛି।
ଆଜି କ'ଣ ପାଇଁ ଆପଣ ଆଜି ଆସିଛନ୍ତି? ବେଶ ନାମାବଳୀ ପକେଇଛନ୍ତି, ହାତରେ ଖଞ୍ଜଣି ଗିନି ଧରିଛନ୍ତି, କ'ଣ ପାଇଁ ଆସିଛନ୍ତି?
ନାମ କରିବାକୁ ଆସିଛୁ ଜଗନ୍ନାଥଙ୍କ ସୁଭଦ୍ରା ପାଖରେ। ବହୁତ ଖୁସି ଲାଗିଲା, ବହୁତ ଭକ୍ତମାନେ ଆସିଛନ୍ତି, ଖୁସି ଲାଗିଲା ଆମକୁ। ଆଉ
ଆଚ୍ଛା, ଏଠି ବଡ଼ଦାଣ୍ଡରେ ପ୍ରଭୁଙ୍କ ପାଖରେ ନାମ ସଂକୀର୍ତ୍ତନ କଲେ କେମିତି ଗୋଟେ ଦିବ୍ୟ ଅପୂର୍ବ ଗୋଟେ କେମିତି ଅନୁଭବ ହୁଏ ଆପଣଙ୍କୁ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ଖୁସି ଲାଗେ ସମସ୍ତଙ୍କୁ, ଆମର ସମସ୍ତିକି ଆମ ଖୁସି ଲାଗେ, ବହୁତ ଭଲ ଲାଗେ। ସବୁ ଲୋକଙ୍କୁ ଦେଖି, ଜଗନ୍ନାଥ ସୁଭଦ୍ରାକୁ ଦେଖିକି ଭଲ ଲାଗେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ସବୁ ଦେଖନ୍ତି, ବହୁତ ଖୁସି ଲାଗେ। ଆମ ପରିବାର ବି ସମସ୍ତେ ଦେଖନ୍ତି,
ସପରିବାର ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ଘରର ବାତାବରଣ କେମିତି ଲାଗେ?
ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ମଞ୍ଜୁଳା ପଣ୍ଡା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ସୋରଡ଼ାରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ବହୁତ କିଛି ଅନୁଭୂତି ଅଛି। ଭଗବାନଙ୍କର ଅନୁଭୂତି ତ ବହୁତ କିଛି ଅଛି। ତାଙ୍କର ଅନୁଭୂତିରୁ ଗୋଟିଏ ମୁଁ କହୁଛି ଯେ, ମୋର ଯେତେବେଳେ ବଡ଼ ଝିଅର ଝିଅ ଜନ୍ମ ହେଲା, ଆମେ ବ୍ରହ୍ମପୁର ଆସିକି ଥିଲୁ। ହେଲେ ବ୍ରହ୍ମପୁର ଗଲା ଆସିକି ବସ୍ରେ ଗଲୁ। ବସ୍ରେ ମୁଁ ଏମିତି ଗୋଡ଼ରେ ଧରିକିରି ଧରିକିରି ବସିଛି। 2 ଦିନ ରାତି ଅନିଦ୍ରା ଯୋଗୁଁ ମୋର ଆଖି ପଡ଼ିଗଲା। ମୁଁ ହାତ ପୁରା ଛାଡ଼ି ଦେଇଥିଲି, କିନ୍ତୁ ଭଗବାନ ମୋ କାନରେ ଖାଲି ମୋତେ ବାଜୁଛି ଯେ ପଡ଼ିଯିବ ଝିଅ, ପଡ଼ିଯିବ ଝିଅ। ସେତିକି ବେଳେ ଗୋଟେ ସ୍ତ୍ରୀ ଲୋକ ମୋତେ ଉଠେଇଦେଲେ, ତମ ଝିଅ ପଡ଼ିଯିବ ବୋଲି। ଗୋଟେ ଦିନ ଆଜି ଜନ୍ମ ହେଇଛି, କାଲି ମୋର ଏଇଟା ସବୁଦିନ ପାଇଁ ଅନୁଭୂତିଟା। ମୁଁ ମନେ ମନେ ଏତେ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ସେଦିନ ମୋର କ'ଣ ଅବସ୍ଥା ମୋ ପିଲାର ହେଇଥାନ୍ତା, ଅଳ୍ପକେ ବଞ୍ଚିଗଲା ପିଲା। ସେଇଟା ମୋର ବହୁତ କିଛି ଅନୁଭୂତି। ଆଉ ଏବେ ମୋ ଭାଇଙ୍କର ଦେହ ଭଲ ନାହିଁ। ଭଗବାନ ପାଖରେ ମୁଁ ମାନସିକ କରିଛି ନେତ୍ର ବାନ୍ଧିବା ପାଇଁ। ତାଙ୍କ ଦେହ ଭଲ ହେଇଗଲେ ପ୍ରଭୁଙ୍କ ପାଖରେ ମୁଁ କୋଟି କୋଟି ହେବି, ମୁଁ କୃତ୍ୟ ହେବି। ବହୁତ କିଛି ସାହାଯ୍ୟ କରିଛନ୍ତି ଭଗବାନ, କିନ୍ତୁ ଏ ଗୋଟିଏ ଦୁଃଖ ପାଇଁ ଏକା ମୋର ଦୁଃଖ ସିନା, ନହେଲେ ଆଉ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି ଭଗବାନ। ଖାଲି ଏ ଗୋଟେ ମୋର ଇଏକୁ ନେଇକିରି ମୋତେ ଦୁଃଖିତ କରିଦେଲେ ଭଗବାନ। ଆଉ ନହେଲେ ଆଉ ସବୁ କିଛିରେ ପଦେ ପଦକେ ମୋତେ ସାହାଯ୍ୟ କରିଛନ୍ତି ଭଗବାନ। ଖାଲି
ଆଚ୍ଛା, ଯେଉଁ ଛୋଟ ଶିଶୁ କଥା କହିଲେ, ଛୁଆ କଥା, ନାତି କଥା, ଯିଏ ନାତୁଣୀ, ଯିଏ ଆପଣଙ୍କୁ ଆଖି ଯେତେବେଳେ ଲାଗିଯାଇଛି, କିଏ ଆପଣଙ୍କୁ ହଠାତ୍ କହିଦେଲା ପଡ଼ିଯିବ ପଡ଼ିଯିବ?
ହଁ, ମୁଁ ଗୋଟେ ସ୍ତ୍ରୀ ଲୋକଟେ କହିଲେ ଯେ ଝିଅ ତମ ହାତ ଛାଡ଼ିଦେଲେଣି, ଝିଅ ପଡ଼ିଯିବ। ମୁଁ ହଠାତ୍ ମୋ ନିଦ୍ରା ଭାଙ୍ଗିଗଲା, ଆଖିଟା ପଡ଼ିଯାଇଥିଲା ତ ମୁଁ ଅତ୍ୟାଚାର ଦେଖିଲା ଆସି ପୁରା ହାତରୁ ଛାଡ଼ି ଦେଇଥିଲି, ଅଳ୍ପକେ ବଚିଗଲା। ମୁଁ ସେଇଟା ସବୁଦିନ ପାଇଁ, ଆଜି 17 14 ବର୍ଷ ହେଇଗଲା ଝିଅକୁ ଆମର ନାତୁଣୀକି, କିନ୍ତୁ ସେ କଥାଟା ମୁଁ କେବେ ହେଲେ ଇଏ କରିପାରୁନି। ଭଗବାନ ମୋତେ ସେଦିନ ଏତେ ବଡ଼ ଇଏରୁ ବଞ୍ଚେଇଛନ୍ତି, ଆଉ ତାଙ୍କର ଅସୀମା ଗୁଣ, ତାଙ୍କର ଗୁଣକୁ କିଏ ଇଏ କରିପାରିବନି କି ହେଇପାରିବନି। ବହୁତ କିଛି ତାଙ୍କେ ଇଏ କରୁଛନ୍ତି, ବହୁତ କିଛି। ସେଟା ମୋର ଏ ଗୋଟିଏ ଦୁଃଖ ପାଇଁ ଏକା ମୋ ମନରେ କଷ୍ଟ ହେଇଗଲା, ଆଉ ନହେଲେ ସବୁ କ୍ଷେତ୍ରରେ ମୋତେ ପଦେ ପଦକେ ଭଗବାନ ସାହାଯ୍ୟ କରିଛନ୍ତି। ଖାଲି ଏବେ ଯେ ଏତିକି ଇଏ କରୁଛୁ ଯେ ମୋ ଭାଇକି କେମିତି ଭଲ କରିଦିଅନ୍ତୁ, ମୁଁ ତାଙ୍କ ପାଖରେ ନେତ୍ର ବାନ୍ଧିବି, ଇଏ କରି। ମୋ ଭାଇର ଦେହ ସିରିୟସ୍ ଅଛି, ତାଙ୍କ ପାଖରେ ମୁଁ ଏତିକି କରୁଛି। ଆଉ
ରଥଯାତ୍ରା ଦେଖିଲେ?
ରଥଯାତ୍ରାକୁ ଆସିନଥିଲୁ, କାଲି ଆସିଲୁ। ଆଉ ମୋ ଜୀବନର ତ ଏଇ ଜୟ ଜଗନ୍ନାଥ ମୋର ଜୀବନର ସାଙ୍ଗ। 3 ବର୍ଷ ହେଇଗଲା ମୋ ସ୍ୱାମୀ ଗଲାଠୁ ମୁଁ ଜୟ ଜଗନ୍ନାଥକୁ ସାଙ୍ଗ କରିଦେଇଛି। 24 ଘଣ୍ଟା ଆମ ଘରେ ଏ ଲାଗିଥିବ ଅନୁଭୂତି। ତମ ଆପଣଙ୍କୁ ଦେଖୁଛି, ଭଜରାମ ସାର୍କୁ ଦେଖୁଛି, ଶେଷଦେବ ଭାଇକି ଦେଖୁଛି, ସମସ୍ତଙ୍କୁ ମୁଁ ଦେଖୁଛି। ଆମର ସକାଳୁ ଲାଗିବ ଯେ 12ଟା ପର୍ଯ୍ୟନ୍ତ, ଆଉଥରେ ସେଇଟା ସନ୍ଧ୍ୟା 5ଟାକୁ ଲଗେଇ ଯେ ରାତି 10ଟା ପର୍ଯ୍ୟନ୍ତ ମୋର ଲାଗିଥିବ ଆଜ୍ଞା ଜୟ ଜଗନ୍ନାଥ। ଦେଖୁ ନ ଦେଖୁ ଘରେ ଲାଗିଥିବ। ଆଉ ମୋ ସ୍ୱାମୀ ଗଲାଠୁ ମୁଁ ତାଙ୍କୁ ଜୟ ଜଗନ୍ନାଥକୁ ସାଙ୍ଗ କରିଦେଇଛି, ସେ ଟିଭିକି ଗଲା। ଆଉ
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ କେମିତି ଲାଗେ ମା ଆପଣଙ୍କୁ?
ପୁରୀରେ ରହିଲା ପରି ଲାଗେ।
ଗୋଟେ ଭାବ ପଳେଇ ଆସେ ନାଇଁ?
ମୁଁ ଜୟ ଜଗନ୍ନାଥ ନଥିଲେ ମୁଁ ବୟା ହେଇଛି, ଟିଭି ନଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ,
ସ୍ମୃତି ରଞ୍ଜନ ଦାସ, କଟକ ବିରିବେଟିରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, କାଲି ଆମ ଗୁରୁଙ୍କର ଜନ୍ମ ଗୁରୁ ଥିଲା, ତେଣୁ ମୁଁ କାଲି ମା ପରିବାର ସହିତ ଆସିଥିଲୁ। କାଲି ଏପରି ଭାବରେ ଭିଡ଼ ଥିଲା ଯେ ଆମେ ଆଉ ମୋ ମା 75 ବର୍ଷ ହେଲେ ତାଙ୍କୁ କେମିତି ନେବୁ, ସେଇ ଭଗବାନଙ୍କୁ ଡାକିକି ଜଗନ୍ନାଥଙ୍କୁ କେମିତି କେମିତି ମୋ ମାଆକୁ ଆମ ପିଲାମାନେ ଆସିଛନ୍ତି, ଆମେ 17 ଜଣ ଆସିଥିଲୁ। ତେଣୁ ଯାହା ହଉ ପଛରୁ ଯେମିତି କିଏ ଜଣେ ଆସିକିରି ମୋ ମାଆକୁ ମୋ ହାତକୁ ଦେଇଦେଲା। ମୁଁ ପୁରା ଭିଡ଼ରେ ପଶିଛି, ମାଆକୁ ମୋ ଛୋଟ ପିଲାକୁ ସେଇଠୁ ଯାହା ହଉ ମୋ ମାଆକୁ ମୁଁ ନେଇ ଭଲରେ ଦର୍ଶନ କରି ଭଲରେ ଭଲରେ ଆସିଲୁ। ସେତିକି ବହୁତ ଅନୁଭୂତି ଅଛି, ଆଉ କହିବାକୁ ତ ସମୟ ନାହିଁ। ବହୁତ ଯେତେ ଥର ଆସିଛୁ ଠାକୁରଙ୍କ ପାଖକୁ ବହୁତ ଭଲରେ ଆମକୁ ଦର୍ଶନ ଦେଇଛନ୍ତି, କେତେବେଳେ ଅସୁବିଧାରେ କରିନାହାନ୍ତି। ବାଟରେ ଭାବିକି ଆସିଥିବୁ କ'ଣ, ଦେଖିଲା ବେଳକୁ ଏତେ ଭିଡ଼ ଥିବ। ଆମେ ପ୍ରଭୁଙ୍କର କ'ଣ ଇଚ୍ଛା, ସେ ଗୁରୁଙ୍କର ଇଚ୍ଛା, ଆମେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରିତ। ତେଣୁ ଆଜି ତାଙ୍କ ଗୁରୁ ପୂର୍ଣ୍ଣିମା ହେଉଛି, ତେଣୁ ଆମେ ସମସ୍ତେ ଆସିଥିବୁ ପରିବାର। ଯାହା ହଉ ଏଠି ସମସ୍ତଙ୍କର ପରିକ୍ରମା ହେଲା। ପରିକ୍ରମା ପରେ ମୁଁ ଶୋଭା ପାଇଲି ଜୟ ଜଗନ୍ନାଥ ଟିଭିରେ କହିବାକୁ, ସେତିକି ମୋତେ ଅନୁମତି।
ପରିକ୍ରମା ସରିଲାଣି, ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଗୁରୁଦେବଙ୍କର କାର୍ଯ୍ୟକ୍ରମରେ ଆପଣ ଆସିଥିଲେ ଆଉ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିକିରି କହୁଛନ୍ତି। ଏବେ କ'ଣ ସେମିତି ଗୋଟେ ଜୀବନରେ ଘଟିଥିବା ଗୋଟେ ସୁନ୍ଦର ଅନୁଭୂତି ଟିକେ କହୁନାହାନ୍ତି।
ସୁନ୍ଦର ଅନୁଭୂତି କ'ଣ, ବର୍ଷକ ତଳେ ଆମେ ଆସୁଥିଲୁ, ବାଟରେ ମୁଁ କାରରେ ଆସୁଥାଏ, ଦେଖିଲା ବେଳକୁ ପ୍ରବଳ ଭିଡ଼ ହେଇଛି। ସେ ବାଟରେ କ'ଣ ହେଲା ମୁଁ ଆଉ ଜାଣିପାରୁନି। ଆମକୁ ସେଇଠି ପୋଲିସ ଭାଇ ଜଣେ ଆମକୁ ସେ ମଙ୍ଗଳା ଯୋଡ଼ି ପାଖରୁ ବୁଲେଇ ଦେଲା। ବୁଲେଇ ଦେଲା ପରେ ଆମେ ଆସିଲୁ। ମୁଁ ଆସିକି ପାର୍କିଂରେ ଗାଡ଼ି ରଖିଛି। ସେଇଠୁ ଗାଡ଼ି ରଖିଲା ଭିତରେ ମୁଁ ଦେଖିଲି ଏତେ ଲୋକ, କେମିତି କ'ଣ ହେବ। ସେ ମୋ ଦୁଇଟା ଝିଅ, ମୋ ଇଏ ସମସ୍ତଙ୍କୁ ବିଶେଷ ଆମେ ଆସିକି ପହଞ୍ଚିଗଲୁ। ଯେତେବେଳେ ମନ୍ଦିରରେ ଦେଖିଛୁ, ସେଇଠୁ ଏଇଠି ଏଇ ଗେଟ୍ ମୁହଁରେ କିଏ ଜଣେ ଭାଇ ଥିଲେ, କହିଲେ ସେ ମୋ ଝିଅ ଟିକେ ଇଏ ହେଲା। ସେ କହିଲେ ହଉ ହଉ ତମେ ଯାଅ। ସେଇଦିନ ଆମେ ପ୍ରଭୁଙ୍କର ଇଏ ଭିତରେ ଆମକୁ ପୁରା ଭିତର ବେଢ଼ାକୁ ଆମେ ପୁରା ଚାଲିଗଲୁ। ଏତେ ସୁନ୍ଦର ହେଲା ଭଗବାନଙ୍କର ଅନୁଭୂତି, କ'ଣ ହେଲା ମୁଁ ଜାଣିପାରୁନି। ସେ ଠାକୁର ଜଗନ୍ନାଥଙ୍କର ମହିମା, ସେ ଆମକୁ ବହୁତ ଅନୁଭୂତିରେ ଭଲ ତା ଭିତରେ ଦର୍ଶନ କରେଇଲେ, ଭଲରେ ସବୁ ଆସିଲୁ। ସେତିକି।
ବହୁତ ଭଲରେ ଦର୍ଶନ ସେଦିନ ହେଲା, ମାନେ ଆପଣ ଭାବିନଥିଲେ ସେମିତି ହବ?
ଭାବିନଥିଲି ସେମିତି ହବ ବୋଲି। ପୁରା ଭିତର ଘାଟ ଠାକୁରଙ୍କ ପୁରା ଚାରି ପାର୍ଶ୍ୱରେ ବୁଲିଲୁ ଯାଇ ଏମିତି ଭାବରେ ଏତେ ଭିଡ଼ରେ ସେ କେମିତି କ'ଣ ଭଗବାନଙ୍କର ଇଚ୍ଛା, ସେ ମୁଁ ଆଉ ତା କହିପାରିବିନି। ତା ମୋତେ ବହୁତ ଇଏ ଲାଗୁଛି। ଆଉ ସେ ଜଗନ୍ନାଥଙ୍କ ଯାହା ଇଚ୍ଛା ସେ ଆଣୁଛନ୍ତି, ସେ ଆମକୁ ରଖିଛନ୍ତି, କ'ଣ ଆଣୁଛନ୍ତି। କାଲିଠାରୁ ଆମେ ଆସିଲୁଣି ଏଠି, ତାଙ୍କରି ଦୟାରୁ ସବୁ ଚାଲିଛି, ସବୁ ଇଏ ହେଇଛି। ଆଉ ତାଙ୍କ ଇଚ୍ଛା ଯାହା ହେଉଥିବ, ତାଙ୍କରି ଇଚ୍ଛାରେ ସବୁ ଚାଲିଛି। ଯାହା ଆଉ କିଛି କହିବାର ମତେ ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ 3ଟା 4:30 ରାତିରୁ ଉଠିକି ଆଗ ଜୟ ଜଗନ୍ନାଥ ଟିଭି ଦେଖେ। ତାପରେ ଜୟ ଜଗନ୍ନାଥ ଟିଭି ଦେଖି ସାରିଲା ପରେ ମୋର ନିତ୍ୟକର୍ମ ସାରି ମୁଁ 10ଟା ବେଳକୁ ମୋର ଯେଉଁ କର୍ମସ୍ଥଳୀ ଅଛି ମୁଁ ସେଠିକି ମୋର ବାହାରିଯାଏ। ତାପରେ ଫେର ଆସେ, ଫେର ଆସିଲେ ଜୟ ଜଗନ୍ନାଥ ଟିଭିଟା ଦେଖେ। ଘରେ ସବୁବେଳେ ମୋ ପିଲାଙ୍କୁ ପାଟି କରୁଥିବି, ଟିକେ ଜୟ ଜଗନ୍ନାଥ ଟିଭି ଦେଖାଅ ମୋତେ। ସିଏ ସବୁ ଆଜିକାଲି ପିଲାମାନେ ସିଏ ଆଉ ତାଙ୍କର ଇଏ ଦେଖେ। ମୁଁ ସେଇଠୁ ମୁଁ ମୋର ସବୁବେଳେ ସେଇ ଜୟ ଜଗନ୍ନାଥ ଟିଭିଟା ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଭକ୍ତ ଯାହା ଭାବି ନଥାଏ, ଯାହା ଚିନ୍ତା କରିନଥାଏ, ମହାପ୍ରଭୁ ତାହା ହିଁ କରିଦିଅନ୍ତି। ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। जय जगन्नाथ, आपको बहुत बहुत स्वागत करते हैं। जय जगन्नाथ टीवी के इस भव्य कार्यक्रम को आपको हार्दिक स्वागत। आपका नाम बताइए प्रभु।
पुरुषोत्तम सेन।
कहाँ से आए हैं?
छत्तीसगढ़, पलारी, बलौदा बाजार।
अच्छा, छत्तीसगढ़ से जगन्नाथपुरी की ये जो यात्रा, ये यात्रा पहले से आप योजना बनाए थे या ऐसे ही तुरंत?
नहीं, अचानक बना है और ऐसे 2-3 बार हो गए आते और बढ़िया है यहाँ।
अच्छा, जगन्नाथपुरी का ये यहाँ पर आपका आना, ये आपका प्रयास है या प्रभु का बुलावा?
नहीं, प्रभु का बुलावा आया है तभी तो आए हैं यहाँ तक।
जब प्रभु का बुलावा नहीं होता है तब कोई नहीं आ पाता है।
हाँ, कोई नहीं आ पाता, उसी का बुलावा है इसीलिए आए हैं।
अच्छा, आप पहले कभी कोशिश किए हैं आने के लिए, नहीं आ पाए हैं, ऐसा कुछ हुआ है?
नहीं, वैसा कुछ नहीं हुआ है, ये तीसरा बार है मेरा।
अच्छा।
जी।
अच्छा, दो बार आ चुके हैं, ये तीसरा बार है। कब आए हैं? रथ यात्रा देखे हैं?
नहीं, रथ यात्रा तो नहीं देखा हूँ, दो बार जनवरी में 2013 में आए थे, उसके बाद 2026 में आए हैं।
अभी फिर जुलाई में आना हो गया।
जी।
क्या अनुभूति है भगवान जगन्नाथ जी को? आप इतना 3 बार आए हैं, इतना भक्ति करते हैं, कुछ तो अनुभूति होगा आपका, क्या अनुभूति है?
नहीं, अनुभूति को कुछ नहीं है, बस दर्शन मात्र के लिए और दोस्तों के साथ इस बार आए हैं, पहले फैमिली के साथ आया गया था जी।
अच्छा, जगन्नाथपुरी आने के बाद आप यहाँ अभी हैं, इसको मर्त्य वैकुंठ कहते हैं, मर्त्य वैकुंठ कहते हैं। महाप्रभु प्रत्यक्ष रूप से दारू ब्रह्म यहाँ पर स्वयं लीला कर रहे हैं और बाकी जो जगह हैं, तीर्थ स्थान है, धाम है, वहाँ पर लीला संपन्न हो चुका है। कहाँ पर त्रेता युग में, कहाँ पर द्वापर युग में, सत्य युग में, वहाँ पर महाप्रभु भगवान अपना लीला कर चुके हैं, पर यहाँ लीला अभी कर रहे हैं और चारों युग की लीला चल रहा है यहाँ पर। तो यहाँ आके आपको कैसा अनुभव हो रहा है, मन में कौन सा दिव्य भाव उत्पन्न हो रहा है?
मन में उत्साह तो है, इसलिए उत्साह के साथ आए हैं। हम लोग छत्तीसगढ़ से हैं और यहाँ का पहले से अच्छा व्यवस्था भी है, साफ सफाई बहुत ही सुंदर लगा इस बार। इससे पहले नहीं था, लेकिन
अच्छा, एक चीज देखिए, अभी बड़दांड में अभी जहाँ हम खड़े हैं, मेरे बाएं ओर देखिए, यहाँ पर जो रथ, तीनों रथ है। ऐसे कभी आपको हुआ है कि आप जगन्नाथपुरी आए हो, तीनों रथ का दर्शन हुआ है पहले?
नहीं, ये पहली बार है सर, पहले बार है महाराज जी, और बढ़िया है।
पहली बार तीनों रथ को देख रहे हैं। और जानते हैं जगन्नाथ जी का कौन सा रथ है, बलदाऊ जी का कौन सा रथ है, देवी सुभद्रा जी का कौन सा रथ है?
हाँ, पहले बार देख। हाँ, वो तो पढ़ ली हैं जी, बढ़िया है, व्यवस्था भी बढ़िया है इस बार।
अच्छा, तो दर्शन हो गया है प्रभु?
जी, हो गए सर।
सुबह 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 दर्शन हुआ?
हाँ, बढ़िया।
कैसे दर्शन हुआ?
नहीं, बढ़िया, वहाँ गए मंदिर में, वहाँ महाराज लोग भी अच्छे से पहले से अच्छे व्यवस्था करके रखे हैं अंदर में भी। और क्या है?
नहीं, मेरा पूछने का अर्थ है प्रभु कि नजदीक से दर्शन हुआ या दूर से दर्शन हुआ?
नहीं, नज़दीक से हुआ है जी, हाँ, नज़दीक से किए हैं।
तो बहुत बहुत धन्यवाद आपको प्रभु। और ये जय जगन्नाथ टीवी, ये जय जगन्नाथ महाप्रभु को समर्पित एक चैनल है, टीवी चैनल है, जिसमें जगन्नाथ महाप्रभु के सभी लीलाओं को भक्त देखते हैं घर में बैठ के। 5 सालों से आप जानते हैं।
नहीं। जी।
अभी जय जगन्नाथ टीवी हिंदी वर्जन भी उपलब्ध हो चुका है। आप जय जगन्नाथ टीवी हिंदी के माध्यम से भी जगन्नाथ महाप्रभु के द्वार खुलने से लेकर के द्वार बंद होने तक पतित पावन भगवान के सभी लीलाओं को देख सकते हैं। जगन्नाथ जी के बारे में बहुत कुछ जान सकते हैं आप। तो जय जगन्नाथ टीवी जरूर देखिए। एक बार जय जगन्नाथ बोल दीजिए।
जय जगन्नाथ। और हमारे तरफ से जगन्नाथपुरी वाले चैनल वाले भाई को बहुत बहुत बधाई छत्तीसगढ़ के तरफ से।
बहुत जय जगन्नाथ टीवी,
जय जगन्नाथ टीवी।
बहुत बहुत धन्यवाद आपको। और जय जगन्नाथ टीवी की ओर से एक भजन पुस्तिका आपको दिया जा रहा है, इसमें उड़िया में है। बहुत बहुत धन्यवाद। जय जगन्नाथ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। जय जगन्नाथ। आप टीवी को बहुत बहुत स्वागत करते हैं। आपको नाम बताइए,
बिमला वर्मा,
कहाँ से आए,
बाराबंकी, यूपी बाराबंकी।
क्या अनुभूति है भगवान जगन्नाथ जी को लेकर?
भगवान को देख के मेरे मन में जो मेरी कामना थी, मैं भगवान से यही प्रार्थना करती हूँ कि भगवान हम आपके दर्शन पाके धन्य हो गए, धन्य हो गए।
कितने बार आए हैं जगन्नाथपुरी?
जी, हम पहली बार आए हैं। 6 महीने से हमारी कामना थी कि हम भगवान प्रभु जगन्नाथ जी के दर्शन करें, पर हमारा जब भगवान का बुलावा आया तभी मैं आ पाई।
अच्छा, जब बुलावा नहीं होता है तो कोशिश के बाद भी कोई नहीं यहाँ पाता है।
चाहे जितनी कोशिश कर लें, हमारा तो बैग पैक हो गया था, पर जो है हम यहाँ पे नहीं आ पाए। पूरा मतलब पूरी हमारी तैयारी हो गई थी, पर हम नहीं आ पाए यहाँ। जब भगवान का बुलावा आया तभी हम आ पाए।
यहाँ आना किस्मत है, पर यहाँ तब कोई आएगा जब भगवान जगन्नाथ बुलाएंगे।
जी, जब भगवान बुलाएंगे तभी कोई आ पाएगा, वरना कोई नहीं आ पाएगा।
आज दर्शन हो गया है आज।
जी, दर्शन हमारे कल ही हो गए थे। जब भगवान रथ पे थे तब भी दर्शन हुए थे, और जो है बहुत अच्छे से दर्शन हुए कल हमारे।
कैसे हैं हमारे जगन्नाथ जी?
बहुत प्यारे हैं, बहुत बहुत भव्य है, बहुत भव्य मंदिर है, बहुत अच्छे भगवान हैं, बहुत सुंदर।
जगन्नाथ जी को कहते हैं ठाकुरों के ठाकुर, बड़े ठाकुर।
और इनके सेवा पूजा इतने व्यापक हैं कि देखिए, इतना बड़ा मंदिर है और महाप्रभु जहाँ बैठते हैं बड़ा सिंहासन, रत्न सिंहासन है। इनके यात्रा, रथ यात्रा आप देख रहे हैं, भव्य रथ को, तीनों रथ अभी भी विद्यमान हैं सिंहद्वार पर। तो यहाँ आकर के कैसा मन में क्या भावना उत्पन्न होता है, कैसा लगता है आपको?
बहुत अच्छा लगता है। भावना मेरी यही है कि भगवान, मैं हर बार यहीं आके अपना जो है भगवान के आगे समर्पण कर सकूं। मैं ये बार बार भगवान से धन्यवाद करती हूँ कि उन्होंने मुझे दर्शन देके मुझे धन्य कर दिया।
तो आज सुबह सुबह दर्शन हुआ है?
नहीं, कल शाम को हुआ है जी।
कल शाम को जब आप दर्शन के लिए जा रहे थे, मन में ऐसा कुछ भाव था कि दर्शन होगा या नहीं होगा, ऐसा कुछ?
नहीं, हमने बहुत जो है भगवान ने जब अपने धाम बुला लिया तो हमको ये विश्वास था कि भगवान दर्शन जरूर देंगे, हमें जरूर देंगे दर्शन।
जो जगन्नाथ जी के चरण में जो कोई पूर्ण समर्पित हो जाता है तो महाप्रभु उसके लिए सब सुलभ कर देते हैं। और महाप्रसाद?
महाप्रसाद हमें बहुत प्रेम से मिला, हमने बहुत प्रेम से ग्रहण किया उसको जी, बहुत अच्छा।
जगन्नाथ जी के भात जगत पसारे हाथ। और क्या कहना चाहेंगे?
जी, और कहना चाहेंगे यही कि भगवान करें जो भी इस धाम में आया है उसको सभी मनोकामना पूरी करें और सबको बार बार बुलाते रहें जी।
बहुत बहुत धन्यवाद आपको माता जी। जय जगन्नाथ टीवी के ओर से अभी जय जगन्नाथ टीवी हिंदी चैनल भी यूट्यूब पर उपलब्ध है, जिसमें आप जगन्नाथपुरी से जगन्नाथ भगवान के हर बात को, कथा को जान सकते हैं, आरती का दर्शन कर सकते हैं, पतित पावन भगवान के हर पूजा को, अनुष्ठान को देख सकते हैं और ध्वजारोहण के दिव्य अनुष्ठान को भी आप हर रोज दर्शन कर सकते हैं जय जगन्नाथ टीवी हिंदी के माध्यम से। बहुत बहुत धन्यवाद आपको माता जी। और जय जगन्नाथ टीवी की ओर से आपको एक भजन पुस्तिका। जय जगन्नाथ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। जय जगन्नाथ टीवी को बहुत बहुत स्वागत करते हैं आपको। नाम बताइए प्रभु।
उत्तम कुमार वर्मा, जिला बाराबंकी, उत्तर प्रदेश। जी हाँ।
उत्तर प्रदेश तो तीर्थ भूमि कहा जाता है।
जी हाँ।
वृंदावन, अयोध्या, सब, काशी, सब उत्तर प्रदेश में।
जी हाँ। जी। जी हाँ।
तीर्थ भूमि से जगन्नाथ की ये जो भूमि, यहाँ पर आना कैसे हुआ?
आना भगवान की इच्छा के बगैर यहाँ कोई नहीं आ सकता जब तक उनका बुलावा नहीं होगा। हम लोग 4 महीने से सोच रहे हैं आने के लिए और नहीं आ पाए हैं, और जब तो उनकी इच्छा हुई तभी हम आ पाए हैं। बहुत अच्छा लगा है हम भगवान के दर्शन, बहुत अच्छे से दर्शन हुए भगवान के, तबीयत मन खुश हो गया है। ठाकुर के ठाकुर महाप्रभु ठाकुर द्वारकाधीश समझ लो, बहुत अच्छे जगन्नाथपुर के दर्शन हो गए हैं। सब जगह बहुत अच्छा लगा हमको घूमने में। भगवान करे सबकी मनोकामना पूरी हो, उसके पीछे हमारे भी पूरी हो। भगवान बहुत अच्छा सा लगा, बहुत तबीयत खुश हो गई जगन्नाथपुरी में आके धाम में हमको। जय जगन्नाथ।
कैसे हैं हमारे जगन्नाथ जी?
बहुत अच्छे हैं, बहुत अच्छे, अच्छे नहीं तो बहुत अच्छे हैं, साक्षात कलयुग के देवता हैं। प्रभु के देखने के दर्शन एक झलक पाने के लिए हम इतनी दूर से, अब ये नहीं सोचा था कि भगवान हमको रथ में मिल जाएंगे घर से। भगवान के रथ पे हमको 3 दिन दर्शन हुए हैं। उसके बाद कल हमको शाम को अंदर गर्भगृह में दर्शन हुए भगवान के। बहुत अच्छा लगा हमको, तबीयत एकदम महाप्रसाद और सब कुछ हमको बहुत अच्छा लगा है। जय जगन्नाथ प्रभु की।
तो जय जगन्नाथ टीवी हिंदी के माध्यम से जय जगन्नाथ टीवी हर रोज 5 साल से जगन्नाथपुरी से लाइव सेवा दे रहे हैं, जिसमें भक्त द्वार खुलने से लेकर के द्वार बंद होने तक और महाप्रभु के सभी अनुष्ठान, जैसे कि ध्वजारोहण अनुष्ठान, नील चक्र में शिखर पर, श्री मंदिर के शिखर पर हर रोज जो ध्वजा चढ़ता है, बांधा जाता है, उस अनुष्ठान को भी भक्त इस चैनल के माध्यम से देखते हैं। और जय जगन्नाथ टीवी हिंदी चैनल भी अभी उपलब्ध हो चुका है यूट्यूब पर, तो आप उसमें जगन्नाथ महाप्रभु के हर अनुष्ठान को देख सकते हैं। बहुत बहुत धन्यवाद प्रभु जी आपको।
जय जगन्नाथ,
और जय जगन्नाथ टीवी की ओर से आपको एक संक्षिप्त भजन पुस्तिका दिया जा रहा है। जय जगन्नाथ प्रभु।
जय जगन्नाथ।
ଶୁଣୁଥିଲେ ଆପଣ ଅନୁଭୂତି। କେବଳ ଆମେ କହୁନୁ, ବାହାର ଭକ୍ତ ମଧ୍ୟ, ମାନେ ରାଜ୍ୟ ବାହାରୁ ଆସିଥିବା ଭକ୍ତମାନଙ୍କ ମୁଖରେ ମଧ୍ୟ ଗୋଟିଏ କଥା ଯେ ଆଙ୍କ ଦର୍ଶନ ସେତେବେଳେ ହୁଏ ଯେତେବେଳେ ସିଏ ଚାହାନ୍ତି, ମହାପ୍ରଭୁ ଚାହାନ୍ତି। ଏବଂ ଭକ୍ତ କହୁଥିଲେ ଯେ ଆମେ 4 ମାସ ପୂର୍ବରୁ, ଆଉ ଜଣେ ଭକ୍ତ କହୁଥିଲେ ଯେ ଆମେ 6 ମାସ ପୂର୍ବରୁ ଚେଷ୍ଟା କରୁଛୁ, ବ୍ୟାଗ୍ ମଧ୍ୟ ବାନ୍ଧିକିରି ପ୍ୟାକିଂ କରିକି ରଖିଥିଲେ ଏବଂ ଏଠିକି ଆସିପାରିଲେନି। କି ମହାପ୍ରଭୁଙ୍କ ଇଚ୍ଛା, ପ୍ରଭୁ ହେଉଛନ୍ତି ଇଚ୍ଛାମୟ। ସେତେବେଳେ ଜଣେ ତାଙ୍କ ଦର୍ଶନ କରେ ଯେତେବେଳେ ସେ ନିଜେ ଚାହାନ୍ତି, ଏଇଟା ହିଁ ସତ୍ୟ। ତ ଭକ୍ତ ଆସିକି ପହଞ୍ଚିଲେଣି ଆମ ପାଖରେ।
ଆଉ ବିଳମ୍ବ ନ କରି ଅନୁଭୂତି ଶୁଣିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।
जय जगन्नाथ।
ଆପଣଙ୍କ ନାଁ କୁହନ୍ତୁ।
अपन जयप्रकाश महंत, बिहार भागलपुर से हम आए हैं और 25 वर्ष से मैं यहाँ पर आता हूँ और भगवान का दर्शन करता हूँ। दर्शन करने के बाद साल में एक बार जब दर्शन करता हूँ तो मनोकामना पूर्ण हो जाता है और हमें लगता है कि साल में एक बार दर्शन करने के लिए मैं यहाँ पर पहुँचूँ और हर एक साल मैं यहाँ पर पहुँचता हूँ ताकि भगवान का दर्शन हो और साल भर ललायित रहता हूँ कि कब गुरु पूर्णिमा आवेगा जो उस अवसर पर महाप्रभु का हम दर्शन करें और मनोकामना भगवान महाप्रभु पूरा करते हैं। ये मेरा उद्देश्य है। देखने में बहुत सुंदर, बहुत सुंदर व्यवस्था है। व्यवस्था में किसी तरह की कमी नहीं है। पहले जो व्यवस्था थी आज की व्यवस्था में जमीन आसमान का फर्क है। भगवान ने सब पूरा कर दिया और सबको भगवान आशीर्वाद देते हैं। यह मनोकामना भगवान पूरा करते हैं। इस उद्देश्य से हम लोग यहाँ पर आए हुए हैं और भगवान महाप्रभु का आज दर्शन करेंगे। दर्शन करने के बाद हम लोग प्रस्थान करेंगे और एक साल तक हम लोग इंतजार करते हैं कि फिर हम लोग जगन्नाथपुरी जाएं और दर्शन करें। यही मेरा उद्देश्य है।
आप हर साल आते हैं जगन्नाथ?
हर साल आते हैं, हर साल आते हैं। गुरु पूर्णिमा के अवसर पर आते हैं और शंकराचार्य जी के मठ में ठहरते हैं। उनके हम शिष्य हैं पूरी शंकराचार्य जी के, तो वहीं पर हम ठहरते हैं। 25 वर्ष से हम आते हैं, इसी समय में आते हैं और इसी आज के ही दिन हम दर्शन करते हैं। आज के दिन हम दर्शन करते हैं और भगवान महाप्रभु का 25 वर्ष से और मनोकामना भगवान प्रभु सब पूरा कर चुके हैं। और क्या चाहिए, एक मन में ललायत रहती है कि गुरु पूर्णिमा कब आवे ताकि हम जगन्नाथ महाप्रभु का दर्शन करें और ईश्वर सारी मनोकामना को पूरा करते हैं। बहुत सुंदर व्यवस्था है और आपकी भी बहुत सुंदर व्यवस्था है कि आप इंटरव्यू ले रहे हैं और दिखा रहे हैं टीवी पर, इसलिए आपका भी हम स्वागत करते हैं। और तमाम श्रद्धालु भक्त जो आए हुए हैं और हमें लगता है कि भारतवर्ष में एक जो है हमारे हिंदू राष्ट्र की जो कल्पना थी वह पूरा होने वाला है और हमको लगता है कि सारे लोग हिंदुस्तान में जग चुके हैं, जगन्नाथ महाप्रभु के चरणों में समर्पित हैं। यही हमारा उद्देश्य है कि हम लोग भगवान से चाहते हैं कि हम लोगों की मनोकामना पूरा करे ताकि हर साल हम लोग यहाँ पर आते रहें।
जय जगन्नाथ टीवी चैनल के माध्यम से 5 साल से लाखों करोड़ों भक्त महाप्रभु के लाइव दर्शन कर रहे हैं, प्रभु के कथा श्रवण कर रहे हैं। और अभी प्रभु जी जय जगन्नाथ टीवी का हिंदी चैनल भी आ गया है यूट्यूब पर, तो इसमें भी भक्त सभी अनुष्ठान को अभी देख रहे हैं। तो आज गुरु पूर्णिमा के इस पावन अवसर पर आप जगन्नाथपुरी आए हैं, महाप्रभु का दर्शन हुआ?
आज हम आए हुए हैं कि ये जो आपका चैनल है, चैनल के माध्यम से जन जागरण अभियान संपूर्ण भारतवर्ष में होता है। सभी लोग टीवी को देखते हैं, सभी चैनल को देखते हैं, एक जागृति उत्पन्न होती है। और आज से 20 साल पहले जो जागृति थी और आज के जागृति में हमें बहुत ज़्यादा फर्क है कि आज में उत्तेजना है, धर्म के प्रति आस्था जगी है समूचे देश में। यह आपका टीवी चैनल जो है अभूतपूर्व काम कर रहा है और टीवी चैनल को भी जनता की ओर से, भक्त की ओर से, महाप्रभु की ओर से हार्दिक स्वागत करते हैं कि आप लोग चैनल वाले आगे बढ़ें और देश के राष्ट्रीय अखंडता इसके लिए काम करते रहें। यह हमारा उद्देश्य है कि महाप्रभु इसको पूरा करेंगे।
दर्शन हो गया है महाप्रभु?
नहीं, दर्शन नहीं हुआ, दर्शन के लिए आए हैं, इसी समय आते हैं भगवान का दर्शन करने के लिए और इस समय दर्शन हो जाएगा। फिर हम लोग कल जो है ट्रेन पकड़ेंगे, फिर हम लोग बिहार की ओर चलेंगे और फिर साल भर का इंतजार रहेगा और आपके टीवी चैनल का भी इंतजार रहेगा और हम लोग देखेंगे अच्छी तरह से कि हमारा देश राष्ट्र के हित में, धर्म के हित में आगे बढ़ रहा है। इससे बढ़ करके महाप्रभु और क्या दे सकते हैं। हमें पूरा आशीर्वाद प्राप्त है महाप्रभु का, इसलिए दर्शन के लिए ललायित रहते हैं, दर्शन के लिए हम आते हैं।
बहुत बहुत धन्यवाद प्रभु जी, आपको जय जगन्नाथ टीवी के ओर से एक संक्षिप्त भजन पुस्तक आपको दिया जा रहा है। जय जगन्नाथ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଭାବର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଶୁଣୁଛନ୍ତି। ଭକ୍ତ ଆସିକରି ଆମ ପାଖରେ ପହଞ୍ଚିଲେଣି, ଏବେ ତାଙ୍କ ମୁଖରୁ ଅନୁଭୂତି, ଦିବ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଅନାଦିଚରଣ ଭଞ୍ଜ, ଭଦ୍ରକ ଆଜ୍ଞା।
କୋଉଠୁ ଆସିଛନ୍ତି? ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକ ସାବରଙ୍ଗ ଆଜ୍ଞା।
ସାବରଙ୍ଗ। ଆଚ୍ଛା, ସାବରଙ୍ଗରୁ ଆସିଛନ୍ତି ନାଇଁ?
ଆଜ୍ଞା।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି ପ୍ରଭୁଙ୍କର। ବହୁତ ଦିନ ତଳରୁ ମୋର ଅଭିଳାଷ ଥିଲା ଯେ ଟିକେ ତିରୁପତି ଦର୍ଶନ କରିବି, କିନ୍ତୁ ତିରୁପତି ତ ଆନ୍ଧ୍ରପ୍ରଦେଶରେ, ମୁଁ କେମିତି ଯିବି? ମୋ ପାଖରେ ଟଙ୍କାଟେ ନାହିଁ, କ'ଣ କରିବି? ଏଇଭଳି ମୁଁ ଟିକେ ତାମିଲ ଜାଣିଛି, ଆଉ ମୁଁ ବି ଶିଖିଛି, ସେ ସୁଇଟ୍ କାମ ଶିଖିଛି। ତେଣୁ ପ୍ରଥମେ 23 ମସିହାରେ ତାମିଲ ମୁଁ ସେଇ ପ୍ରଭୁ ମୋତେ ପଠେଇଛନ୍ତି ସେଇ ଶିବକାଶୀକି।
ତାମିଲ କେମିତି ଜାଣିଲେ?
ସୁଇଟ୍ସ କମ୍ପାନୀରେ ମୁଁ କ୍ୟାସିୟର କାମ କରେ।
ଆଉ ମୋର ଟିକେ ଅଭିଳାଷ ହେଲା ମୁଁ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏତେ ଦୂର କେମିତି ଯିବି, ମୋ ପାଖରେ ତ ଟଙ୍କାଟେ ନାହିଁ, କ'ଣ କରିବି? ପ୍ରଥମେ 23 ମସିହାରେ ଗଲି, ଟାଇଫଏଡ଼୍ ହେଲା, ଦେଖିପାରିଲିନି। ତାପରେ 24 ମସିହାରେ ଗଲି, ତା ମଧ୍ୟ ସୁଯୋଗ ପାଇଲିନି। ଏଥର 25 ମସିହାରେ ଗଲି, ଯାଇକି ରହିଲି, ରହିକି 50 ଦିନ କାମ କଲି, ପ୍ରଭୁଙ୍କ ଦର୍ଶନ କଲି। ମୋର ଇଚ୍ଛା ଥିଲା ମୁଁ ଯେ ଟିକେ ତିରୁପତି ବାବାଙ୍କୁ, ବାଲାଜୀଙ୍କୁ ଦର୍ଶନ କରିବି ଏବଂ ଫ୍ଲାଇଟ୍ରେ ଆସିବି। କିନ୍ତୁ ପ୍ରଭୁ ମୋର ଏମିତି କଲେ ଯେ ସେଠି ମୁଁ 50 ଦିନ ରହିଲି, ରହିକି ତିରୁପତି ବାବାଙ୍କୁ ଦର୍ଶନ କଲି ଆଉ ଏବଂ ମୋର ଫ୍ଲାଇଟ୍ରେ ଆସିବା ସମ୍ଭବ ହେଲା। ଆଉ ଆଜି ଗୋଟେ ମୁଁ ଅନୁଭୂତି କହୁଛି। ମୁଁ ଆସିଥିଲି ଭଉଣୀଙ୍କୁ ଇଏ ଆଖି ଅପରେସନ୍ ପାଇଁ ଏଲ୍ ବି ପ୍ରସାଦ, କିନ୍ତୁ ପ୍ରଭୁଙ୍କୁ ଆମେ ରେଲୱେ ଷ୍ଟେସନ୍ ଯିବା ପରିବର୍ତ୍ତେ ପ୍ରଭୁ ମୋତେ ଟାଣି ଆଣିଲେ ଏଇଠିକି। ପ୍ରଭୁଙ୍କ ଅପାର କୃପା। ଏବଂ ମୋର ଝିଅ ବାହାଘରଟି ବି ମୁଁ ମଧ୍ୟ କରିପାରିନଥିଲି, ମୋ ହାତରେ କିଛି ଟଙ୍କାଟେ ନଥିଲା, ପ୍ରଭୁ ମୋର ବି ଝିଅ ବାହାଘରଟି କରିଦେଲେ। ଆହୁରି ଅନୁଭୂତି ଅଛି ପ୍ରଭୁଙ୍କ ପାଖରେ। ମୋର ଟିକେ ଏତିକି ବିନୀତ, ମୋର ଶରୀର ଟିକେ ଭଲ କରନ୍ତୁ, ଏତିକି କହିକି ମୋର ବକ୍ତବ୍ୟ ରଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତୁ ନନା, ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଆଜି ରେଲୱେ ଷ୍ଟେସନକୁ ଯାଉଥିଲେ, ଏଟା ତ ପୁରୀ ପଳେଇ ଆସିଲେ।
ହଁ, ଏ କଥା କହିଲା ବେଳେ ମୋ ଆଖିରୁ ଲୁହ ଆସିଯାଉଛି। ରେଲୱେ ଷ୍ଟେସନ ଯାଉଥିଲି ଭଉଣୀକୁ ନେଇକି, ଏଇ ଏଠି ଠାକୁର ଟାଣି ଆଣିଲେ। ଆଉ କ'ଣ?
ଭାବର ଠାକୁର ଭାବର ଡୋରି ଲଗେଇ ଟାଣି ନେଇକି ଆସନ୍ତି ଏଇଠି ଭକ୍ତମାନଙ୍କୁ। କେମିତି ଲାଗୁଛି ଆସିକି ଏଠି?
ବହୁତ ଆନନ୍ଦ, ସେ କଥା କହିବାକୁ ବର୍ଣ୍ଣନା କରିହେବନି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପତାକା ଲାଗି ସବୁ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ପ୍ରଭୁ ଭାବର ଡୋରି ଲଗେଇ ଭାବଗ୍ରାହୀ ନେଇ ଆସନ୍ତି ତାଙ୍କର ପାଖକୁ। ଭକ୍ତ ଆସି ଆମ ପାଖେ ପହଞ୍ଚିଲେଣି, ପୁଣି ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ରଞ୍ଜିତା ସାହୁ, ମୁଁ କଳାହାଣ୍ଡିରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଉ ପ୍ରଭୁଙ୍କ କୃପା ତ କହିଲେ ନ ସରେ। ଆଉ ତାଙ୍କ ଡୋରି ଲାଗିଥାଉ, ଆମେ ପ୍ରତିବର୍ଷ ଆସୁଥାନ୍ତୁ ତାଙ୍କୁ ଦର୍ଶନ କରି କରି। କାଲି ବହୁତ ଖୁସି, ବହୁତ ଖୁସି ଲାଗିଲା ପ୍ରଭୁଙ୍କ ଦର୍ଶନ କରି, ପୁରା ଭଲସେ ଦର୍ଶନ ହେଲା କାଲି। ମୋ ପୁଅ 12 ବର୍ଷ ହେଲା, 12 ଦିନ ହେଲା ମେଡ଼ିକାଲରେ ପଡ଼ିଥିଲା। ପ୍ରଭୁଙ୍କୁ ଡାକିଥିଲି ଯେ ସେ ଯେବେ ଶୀଘ୍ର ଭଲ ହେବ ମୁଁ ତାକୁ ଦର୍ଶନ କରିବାକୁ ଆଣିବି। ଆଜି ଠିକ୍ ହେଇଛି ଯାଇଛି ସେ। ତାଙ୍କୁ ଭଗବାନ ମୋତେ ଦର୍ଶନ ବି ଦେଇଛନ୍ତି, ମୋ ପୁଅକୁ ଠିକ୍ ବି କରିଦେଇଛନ୍ତି। ସେଇପାଇଁ ବହୁତ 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 ଧନ୍ୟବାଦ। ମୁଁ ଆଜି ତାଙ୍କ ପାଇଁ ପୁରା କୃତଜ୍ଞ ରହିଗଲି ଚିରଦିନ ପାଇଁ।
12 ଦିନ ପୁଅ ଯେତେବେଳେ ଚିକିତ୍ସା ହେଉଥିଲା, ମାର ମନ କ'ଣ ହେଉଥିବ ମା ହିଁ ବୁଝିପାରିବ। ଆପଣଙ୍କ ଆଖିରେ ବି ଲୁହ, ପୁଅକୁ ବି ଧରିକି ଆସିଛନ୍ତି ସାଥିରେ। କହିଥିଲେ ପ୍ରଭୁଙ୍କୁ, ପ୍ରଭୁ ସୁସ୍ଥ କରିଦେଲେ ମୁଁ ନେଇକି ଯିବି ଆପଣଙ୍କୁ ଦେଖିବା ପାଇଁ।
କହିଥିଲି ପ୍ରଭୁଙ୍କୁ ଯେ ଆପଣ ପାଇଁ ଆଜିଠୁ ମୁଁ ତାଙ୍କୁ କାଲି ସମର୍ପଣ କରିଦେଇଛି ଯେ ଏ ତାଙ୍କ ଛୁଆ, ମୋ ଛୁଆ ନାହିଁ। କାଲିରୁ ସେ ତାଙ୍କ ଛୁଆ ହେଇଗଲାନି। ମୁଁ ତାଙ୍କୁ ସମର୍ପଣ କରିଦେଇଛି। ମୁଁ ଡାକିଥିଲି ଯେ ଯେବେ ସେ ସୁସ୍ଥ ହେବ ମୁଁ ପୁରୀକୁ ନେବି, ତାକୁ ଦର୍ଶନ କରିକି ଆଣିବି। ପ୍ରଭୁ ମୋ ଡାକ ଶୁଣିଛନ୍ତି ଆଉ ଏହାକୁ ସୁସ୍ଥ ବି କରିଦେଇଛନ୍ତି। ଆଜି ବହୁତ ଖୁସି ପ୍ରଭୁଙ୍କ ପାଖରେ। ମା କାଲି ମୋତେ ବହୁତ ଖୁସି ଲାଗିଲା ଦର୍ଶନ କରିକି। ପ୍ରଭୁ ମୋ ଡାକ ଶୁଣିକି ଦର୍ଶନ ବି ଦେଇଛନ୍ତି ଭଲସେ, ସେଥିପାଇଁ ବହୁତ ଖୁସି।
ପ୍ରଭୁଙ୍କୁ ଦର୍ଶନ କଲେ ସପରିବାର ସହିତ ପୁଅକୁ ନେଇକିରି?
ହଁ, ପରିବାର ସହିତ ମୁଁ ଦର୍ଶନ କଲି। ଭଗବାନ ମୋ ଡାକ ଶୁଣିକି ଦର୍ଶନ ବି ଦେଲେ। ଆଉ ତାଙ୍କ ଡୋରି ଲାଗିଥାଉ ଆଉ ମୁଁ ପ୍ରତିବର୍ଷ ପୁରୀକୁ ଆସୁଥାନ୍ତି। ଯେମିତି ଆଗରୁ 5 ବର୍ଷ ହେଲା ମୋତେ ଡୋରି ଲଗେଇ ପ୍ରତି ବର୍ଷ ଆଣୁଛନ୍ତି ଏଇଠିକୁ, ଏମିତି ସବୁଦିନ ମୋତେ ଡୋରି ଲାଗୁଥାଉ। ତାଙ୍କ ଡୋରି ନ ଲାଗିଲେ ପୁରୀକୁ ଆସିହେବନି, ତାଙ୍କ ଡୋରି ଲାଗିଲେ ହିଁ ପୁରୀକୁ ଆସିହେବ। ଏତିକି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ମା, ଦେଖନ୍ତି ସବୁ ତ ସେଇଠି ପ୍ରଭୁ କାଳିଆଙ୍କ ଲୀଳା ଚାଲିଛି ଆଉ ସେଇଠି ଖୁସି ଆଉ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ପ୍ରଭୁ।
राजू कुमार गुप्ता। हम नेपाल से, नेपाल से, नेपाल से जी।
अच्छा, आप जय जगन्नाथ प्रभु जी, बहुत बहुत स्वागत करते हैं आपको।
हिंदी में, हिंदी में।
अच्छा, नेपाल से आए हैं, और एक बार नाम बताइए।
राजू कुमार गुप्ता।
नेपाल कहाँ से आए?
नेपाल बीरगंज, बीरगंज के पास में।
नेपाल जगन्नाथपुरी का अच्छा संबंध है, जगन्नाथ मंदिर के साथ नेपाल का बहुत अच्छा संबंध है। जानते हैं इसके बारे में कुछ जानते हैं?
उतना महत्व नहीं पता है, लेकिन है, संबंध तो है।
संबंध है, बहुत सदियों से संबंध है। नेपाल से भगवान जगन्नाथ जी की सेवा में जो दुर्लभ कस्तूरी लगता है सेवा में, वो कस्तूरी नेपाल से ही आता है। नेपाल के राज परिवार, राजवंश उस कस्तूरी महाप्रभु को निवेदित करते आए हैं। तो नेपाल से आप आए हैं, क्या अनुभूति है बताइए।
बहुत अच्छा लगा, बहुत खुशी का अनुभूति है। बहुत पहले से था कि हम यहाँ पर जगन्नाथ प्रभु के दरबार में आए और दर्शन भी हुए। नीलाद्री बीजे जो समारोह था उसमें रथ में आके समारोह में शामिल हुए और आज भी दर्शन करने आए हैं। बहुत अच्छा अनुभूति।
नीलाद्री गमन लीला को देखे हैं आप?
जी जी जी, देखे।
अच्छा, नीलाद्री गमन जब होता है, जगन्नाथ जी लास्ट में जाते हैं, शेष में अंत में जगन्नाथ जी प्रवेश करते हैं, तो तब सिंह दरवाजा बंद हो जाता है। इस लीला के बारे में कुछ जानते हैं?
उतना तो नहीं पता है, लेकिन अब यूट्यूब से, फेसबुक से, इंस्टाग्राम से, यही सब से थोड़ा थोड़ा ज्ञान है जगन्नाथ प्रभु के बारे में। अब जगत के नाथ है, हम लोग को बुलाए, हम लोग आए यहाँ पर, बहुत अच्छा लगा, बहुत खुशी मिला।
नेपाल से जगन्नाथपुरी की ये जो यात्रा अचानक सा हुआ, ऐसा अचानक सा हुआ या प्रभु का बुलावा?
प्रभु का बुलावा, प्रभु का बुलावा। घर में बैठे हुए थे एक बार, बस अचानक मन में आया कि हमको जाना है जगन्नाथ प्रभु, बस उसी दिन टिकट कराए, सब कुछ अच्छा हुआ और यहाँ पर आए।
और यहाँ आके कैसा अनुभव हो रहा है आपको?
अनुभव की अब ऐसा इतना खुशी, इतना मतलब कि वो है कि मतलब उसका कोई सीमा नहीं है जो हम बयान नहीं कर सकते। अब जगत के नाथ के दरबार में हम खड़े हैं, अब इससे ज़्यादा क्या हम कह सकते हैं। बहुत अच्छा अनुभूति है।
जगदीश्वर प्रभु के द्वार पर खड़े हैं और क्या चाहिए। ब्रह्मांड के पालनहार जगन्नाथ साक्षात यहाँ विराजते हैं, तो यहाँ सब कुछ है। ये मर्त्य वैकुंठ कहते हैं इसको, भूस्वर्गम जगदीशस्य, ये ही भूस्वर्ग है। तो जय जगन्नाथ टीवी चैनल के माध्यम से 5 साल से करोड़ों भक्त महाप्रभु श्री जगन्नाथ जी से जुड़े हैं, जगन्नाथ भगवान की कथा श्रवण कर रहे हैं, भजन सुन रहे हैं, जगन्नाथ जी को जान रहे हैं, जगन्नाथ संस्कृति को जान रहे हैं। और अभी जय जगन्नाथ टीवी हिंदी चैनल भी यूट्यूब पर उपलब्ध हो गया है, जिसमें आप जगन्नाथ भगवान के द्वार खुलने से लेकर के ध्वजा आरोहण अनुष्ठान को भी और द्वार बंद होने तक सभी अनुष्ठान को आप देख सकते हैं। पतित पावन भगवान के आरती दर्शन कर सकते हैं। जय जगन्नाथ टीवी हिंदी चैनल यूट्यूब पर उपलब्ध है, आप अवश्य जुड़ जाएं। तो बहुत बहुत धन्यवाद प्रभु जी आपको, और जय जगन्नाथ टीवी की ओर से संक्षिप्त भजन पुस्तिका आपको दिया जा रहा है। जय जगन्नाथ प्रभु, जय जगन्नाथ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କୁହନ୍ତୁ।
ସ୍ୱାଧୀନ ରାଉତ, ଯାଜପୁରରୁ।
କୋଉଠୁ ଆସିଛନ୍ତି? ଯାଜପୁର।
ଆଜ୍ଞା।
ଯାଜପୁରରୁ କେମିତି ହଠାତ୍ ଆଜି ଆସିବା ହେଲା ନା ପ୍ରଭୁ ଡକେଇଲେ?
ପ୍ରଭୁ ଡକେଇଛନ୍ତି ଆମକୁ, ଆସିଛୁ, ରଥଯାତ୍ରାରୁ ଆସିଲୁଣୁ।
ରଥଯାତ୍ରାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି, ଯିବାକୁ ଇଚ୍ଛା ହଉନି ନା ପ୍ରଭୁ ଛାଡୁନାହାନ୍ତି?
ଆଜ୍ଞା। ପ୍ରଭୁ ଛାଡ଼ୁନାହାନ୍ତି ଆମକୁ। ଆସିକି 15 ଦିନ ହେଲାଣି ଆମେ ଅଛୁ, ପ୍ରଭୁ ଛାଡ଼ୁନାହାନ୍ତି, ପ୍ରଭୁ ରଖିଛନ୍ତି ଆମକୁ।
ପ୍ରଭୁ କେମିତି ଛାଡ଼ନ୍ତିନି?
ତ ଡୋରି ଲାଗିଛି, ପାଖରେ ରଖିଛନ୍ତି, ଜମା ଇଚ୍ଛା ହଉନାହାନ୍ତି, ଛାଡ଼ୁନାହାନ୍ତି ଆମକୁ ଆଉ।
ଆପଣ ପ୍ରଭୁଙ୍କୁ ଛାଡୁନାହାନ୍ତି ବୋଲି ପ୍ରଭୁ ଆପଣଙ୍କୁ ଛାଡ଼ି ପାରୁନାହାନ୍ତି, ନାଇଁ? ଇଏ ଗୋଟେ ଭାବ ରହିଥାଏ।
ଆଜ୍ଞା।
ଭକ୍ତ ତାଙ୍କୁ ଯେପର୍ଯ୍ୟନ୍ତ ନ ଭୁଲିଛି ସେ କେମିତି ଭକ୍ତଙ୍କୁ ଛାଡ଼ିବେନି ମହାପ୍ରଭୁ, ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି ଯେ ପ୍ରଭୁ ଛାଡ଼ୁନାହାନ୍ତି ତ ଆଉ।
କ'ଣ ଜୀବନରେ ଏମିତି ଗୋଟେ ଅନୁଭୂତି ଅଛି ଯେଉଁ କଥାଟାକୁ ଆପଣ କେତେବେଳେ ଭୁଲି ପାରିବେନି? ପ୍ରଭୁ ଏମିତି ଦୟା କରିଛନ୍ତି, କୃପା କରିଛନ୍ତି ଆପଣଙ୍କ ଉପରେ ଯେ ଆପଣଙ୍କର ଆଶା ନଥିବ କିନ୍ତୁ ମହାପ୍ରଭୁ ଆପଣଙ୍କୁ ନିରାଶା କରିନାହାନ୍ତି, ଏମିତି କିଛି ଘଟିଛି?
ନା, ସେମିତି କିଛି ଘଟିନି।
କ'ଣ କେମିତି ରଥଯାତ୍ରାର ଅନୁଭୂତି ରହିଲା?
ଅନୁଭୂତି ବହୁତ ଭଲ ରହିଲା, କିଛି ଅସୁବିଧା ନାହିଁ। ବହୁତ ଭଲରେ ମୁଁ ଜଗାକୁ ଦର୍ଶନ କରିପାରିଲି।
ନୀଳାଚଳ ଅଭଡ଼ା ପାଇଲେଣି?
ଆଜ୍ଞା, କାଲି ବହୁତ କଷ୍ଟରେ, ଦେହ ଭଲ ନଥିଲା, ମାନେ ମୁଣ୍ଡ କ'ଣ ହେଉଥିଲା, ଶୋଇଥିଲି। ଭାଇମାନେ ଆମର ଆସିଛନ୍ତି, ମାନେ ଭାଇମାନେ ଡାକିଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଅବଢ଼ା ଲାଇନ୍ ଲଗେଇଛ 4ଟାରୁ ରାତି 9ଟା 10ଟାରେ ଆମେ ଅବଢ଼ା ପାଇଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ବି ଏଇକିନା ମମି ମାନେ ବି ଦେଖୁଥିବେ। ଆଜ୍ଞା।
ହେଲେ ଘରେ ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ତପନ ସାହୁ, ମୁଁ ଯାଜପୁର ଜିଲ୍ଲା ହରିପୁର ଗ୍ରାମରୁ ଆସିଅଛି, ବାଲିପାଟଣା ଗ୍ରାମରୁ।
କ'ଣ ଅନୁଭୂତି ଅଛି?
ବହୁତ ମାନେ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ମଝିରେ ଆସିବା ବେଳେ 2-4 ଦିନ ମଝିରେ ଆସିବା ଡୋରି ଲାଗୁନଥିଲା ଠାକୁରଙ୍କର। ଏମିତି ଠାକୁରଙ୍କର ଚମତ୍କାର ହେଲା ଯେ ମାନେ ମାସେ ଭିତରେ ମୋର 4-5 ଥର ଲେଖା ଡୋରି ଲାଗିଲା। ଆଉ ବହୁତ ଇଚ୍ଛା ଥିଲା, କେବେ ବାହୁଡ଼ା ଯାତ୍ରାରେ, ଗୁଣ୍ଡିଚା ଯାତ୍ରାରେ ଆସିନଥିଲି। ଦୀର୍ଘ 10 ବର୍ଷ ପାଖାପାଖି ହେଇଯିବ ଆସିବା ହେଇଥିଲା ବାପା ମାଆଙ୍କ ସହିତ, ଆଉ ବାପା ମାଆଙ୍କ ସହିତ ଆସିବା ହେଇଥିଲା। କିନ୍ତୁ ବହୁତ ମନରେ ଅନୁଭୂତି ମାନେ ଇଚ୍ଛା ଥିଲା। ମୁଁ କହିଲି ପ୍ରଭୁ ଏଇଥରକ ଆପଣ ଟିକେ ଡୋରି ଲଗେଇ ଦିଅନ୍ତୁ, ଟିକେ ଯାଇକି ଆପଣଙ୍କର ଗୁଣ୍ଡିଚା ଆଉ ରଥ ଟିକେ ଟାଣିବା ହେବ। ଯାଉ ସେଇ ଠାକୁରଙ୍କ କୃପାରୁ ସେତିକି ଠାକୁର ଜଗନ୍ନାଥ ଆଶୀର୍ବାଦ କଲେ ଆଉ ଡୋରି ବି ଲଗେଇଲେ ଆଉ ଆସିବା ବି ହେଲା। ବହୁତ କିନ୍ତୁ ଟିକେ ହଇରାଣ ହେବାକୁ ପଡ଼ିଲା, କିନ୍ତୁ ଶେଷ ସମୟରେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଲା ଆଉ ସବୁ ଜଗନ୍ନାଥଙ୍କର ଦୌଡ଼ି ବି ଟାଣିବା ହେଲା ଆଉ ବହୁତ ଅପେକ୍ଷା କରିବା ହେଲା। ବହୁତ ଦର୍ଶନ ସହିତ ଖୁବ୍ ଭଲରେ ଆଉ ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ଆରା ପ୍ରତି ମାନେ ଭକ୍ତି ଭାବର ସହିତ ପୁରା ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିବା ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିକେ ସବୁବେଳେ ଦେଖିବା ହୁଏ, କାହିଁକିନା ଉଠିବା ସକାଳୁ ଉଠିବା ମାତ୍ରକେ ବାପା ଜୟ ଜଗନ୍ନାଥ ଟିଭି ଲଗାନ୍ତି। ଜୟ ଜଗନ୍ନାଥ ଟିଭି ଲଗେଇକିଣି ଜୟ ଜଗନ୍ନାଥଙ୍କୁ ଦେଖିକିଣି ହିଁ ଆମେ ସବୁ କାର୍ଯ୍ୟ ଆଉ ଆରମ୍ଭ କରିଥାଉ ଆଉ ଆମ କର୍ମକ୍ଷେତ୍ରକୁ ଆମେ ଯାଇଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ କବିତା ଭକତ, ମୁଁ ଝାଡ଼ଖଣ୍ଡରୁ ଆସିଛି, ଗାଁ କାଲିକାପୁର। ଆମେ ଯେତେବେଳେ ରଥ ଦେଖିବାକୁ ଆସିଛୁ, ଭଗବାନ ଆମର ଆଶା ଥିଲା ନାହିଁ ଯେ ଭଗବାନଙ୍କୁ ରଥ ଟାଣି ପାରିବୁ, କିନ୍ତୁ ଏତେ ବଡ଼ ଭାଗ୍ୟ ଭଗବାନ କହିଲେ ଯେ ତୁ ଆସୁଛୁ ଯେତେବେଳେ ମୁଁ ବଡ଼ଦାଣ୍ଡରେ ରହିଥିବି, ତୁ ଆ, ମୁଁ ରଥ ଟାଣିବୁ। ମୁଁ ଆସି ରଥ ଟାଣିଲି, ସେଥିରେ ମୁଁ ଧନ୍ୟ ହେଇଗଲି। ମୋର ବହୁତ ଦୁଃଖ, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋର ଦୁଃଖ ଦୂର କର, ଏତିକି ମୋର ପ୍ରଭୁ ମୁଁ ଜଣାଉଛି ତୁମକୁ। ମୁଁ ବହୁତ ଦୂରରୁ ଆସିଛି ପ୍ରଭୁ, ମୋର ଦୁଃଖ ଦୂର କର, ମୋ ପୁଅମାନଙ୍କୁ ରକ୍ଷା କର, ମୋ ପୁତ୍ରର କୋଳର ସନ୍ତାନ ଗୋଟିଏ ଦିଅ ପ୍ରଭୁ। ମୁଁ ଏତିକି ବିନତି କରୁଅଛି। ଜୟ ଜଗନ୍ନାଥ ଟିଭି ଦେଖେ ପ୍ରଭୁ, ମୁଁ ତୁମର ଜୟ ଜଗନ୍ନାଥ ଟିଭିରେ ଏଇସବୁ ଦେଖିଛି ବୋଲି ଅନୁଭୂତି, ମୁଁ ସେଥିପାଇଁ ବହୁତ ଆଶା କରିଥିଲି। ଆଜି ଆସି ବଡ଼ଦାଣ୍ଡରେ ଏଇ ଦୁଇ ପଦ କଥା କହିଯାଉଛି। ଜଗନ୍ନାଥ, ହେ ମହାପ୍ରଭୁ, ମୋତେ ଦୟା କର, ମୋତେ ଦୟା କର ପ୍ରଭୁ, ଏତିକି ମୋର ମାଗୁଣି।
ଝାଡ଼ଖଣ୍ଡରେ ଆପଣ ଆସିଛନ୍ତି କହିଲେ ମା, ଝାଡ଼ଖଣ୍ଡରୁ, କିନ୍ତୁ ଓଡ଼ିଆ ବି କହୁଛନ୍ତି।
ହଁ, ମୋ ବାପ ଘର ଓଡ଼ିଆ ତ, ଆମ ଶ୍ୱଶୁର ଘର ବଙ୍ଗାଳୀ ତ। ଟିଭିରେ ମୁଁ ଓଡ଼ିଆ ଦେଖେ ତ, ଜୟ ଜଗନ୍ନାଥ ଯେତେବେଳେ ଦେଖିଲି, ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଦେଖେ ପ୍ରଭୁକୁ। ସେତିବେଠୁ ମୋର ଆଗ୍ରହ ହେଇଗଲା। ଭଗବାନ କି କରି ଯେ ମୋତେ ଟଣେଇଲେ ମାନେ ପୁରୀକୁ ଆସିବା ପାଇଁ ରଥରେ। ମୋ ପୁଅ ହଠାତ୍ ଟିକେଟ୍ କରିଦେଲା ତ ଆମେ ସେତେବେଳେ ଆସିଗଲୁ। ବାକି ରଥ ଟାଣିବା ପାଇଁ ଆମ ଆଶା ଥିଲାନି। ଉତ୍କଳରେ ଆସିଲୁ ତ ବହୁତ ଡେରି ହେଇଗଲା। ଆର ଆସି ଦେଖୁଛି ଭଗବାନ ଅଛନ୍ତି। ଦୌଡ଼ି ଦୌଡ଼ି ଯାଇ ରଥ ଦୌଡ଼ି ଧରିଲି, ଏତେ ଆନନ୍ଦ ଲାଗିଲା। ଭଗବାନଙ୍କୁ, ପ୍ରଭୁ ଅଛ ଏଇ ଜଗତରେ, ତୁମେ ଅଛ ପ୍ରଭୁ ବୋଲି ମୁଁ ସେତେବେଳେ ଆଶା କରିଲି ପ୍ରଭୁକୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଆକୁ ପାଠ କରିବେ, ପଢ଼ିବେ ପ୍ରତ୍ୟେକ ଦିନ ମା। ଜୟ ଜଗନ୍ନାଥ। ଶୁଣୁଥିଲୁ ଅନୁଭୂତି, ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଆମେ ଶୁଣୁଥିଲୁ ଏବଂ କେତେବେଳେ ସମୟ ଆସି ସରିଗଲାଣି, ଅର୍ଥାତ୍ ସମୟ ସଂକେତ ଦେଲାଣି ଏଇଠି ଅଟକି ଯିବା ପାଇଁ। ମହାପ୍ରଭୁଙ୍କୁ ଆଜିର ଭକ୍ତଙ୍କର ଅନୁଭୂତି ପ୍ରଭୁଙ୍କର ଶ୍ରୀଚରଣରେ ସମର୍ପି ଦେଇ, ପ୍ରଭୁଙ୍କର ଶ୍ରୀଚରଣରେ ପ୍ରଣାମ କରି ଭକ୍ତଙ୍କ ଦିବ୍ୟ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।